ନମସ୍କାର, ଜୟ ଜଗନ୍ନାଥ, welcome back. Show ଆଜି ଯୋଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଉଛି, ଆଉ ଜିନିଷ ହେଲା ଏଇଆ ଯେ ଆଜି ଆମେ ଆମର ଗୋଟେ ନୂଆ ଗାଡ଼ିର ଡେଲିଭରି ନେଉଛୁ। ସୋ ଗାଡ଼ି ନାଁ ହେଉଛି ମହିନ୍ଦ୍ରା XEV 9e। So basically ମହିନ୍ଦ୍ରାର ବର୍ନ ଇଲେକ୍ଟ୍ରିକ୍ ପ୍ଲାଟଫର୍ମ ଆଉ ବ୍ଲାକ୍ କଲର୍ ଆମେ ନେଉଛୁ। ଆଉ ବହୁତ ହି ବଢ଼ିଆ ଦେଖିବା ପାଇଁ ଗାଡ଼ି, ବହୁତ ଷ୍ଟାଇଲିଶ ଆଉ ପୁରା ଅଲ୍ ଇଲେକ୍ଟ୍ରିକ୍। ତ ଧୀରେ ଧୀରେ ଆମେ ପୁରା ମାନେ ଆମର ପ୍ଲାଟଫର୍ମକୁ ମୁଭ୍ କରିଦେଉଛୁ ଇଲେକ୍ଟ୍ରିକ୍ ଆଡ଼କୁ। ତ ଆଜି ଏବେ ବର୍ତ୍ତମାନ ଆମେ ଯିବୁ ସୋରୁମକୁ, ସୋରୁମ୍ ଗଲା ପରେ ଡେଲିଭରି ନେବୁ। ତ ଲାଷ୍ଟ ଟାଇମ୍ ଡେଲିଭରି ଭିଡ଼ିଓ ପଡ଼ିଥିଲା ଆମର କମେଟ୍ର। ଏବେ ବର୍ତ୍ତମାନ କମେଟ୍ ନେଇକି ସେଟା ଦିୱାଲିରେ ନେଇଥିଲୁ, ପାଖାପାଖି 7-8 ମାସ ହେଇଯାଇଥିଲା। ଏବେ XEV ନେବୁ ଏଥର ଭାଇ, ପୁରା ଲମ୍ବା ପ୍ଲାନ୍। ଆକ୍ଚୁଆଲି ସ୍କର୍ପିଓ ଏବେ ହେଇଗଲାଣି 2.5ରୁ 3 ବର୍ଷ, close to near about 3 years. So ବାକି ଏଇନେ ଆମେ ସୋରୁମ୍ ଯିବୁ, ସର୍ଜାପୁରାରୁ ହିଁ ନେଉଛୁ। ଟିକେ ଟିକେ ଟ୍ରାଫିକ୍ ଅଛି, ସାଙ୍ଗମାନେ କିଛି କିଛି ଆସିଛନ୍ତି। ଏଇନେ ବର୍ତ୍ତମାନ ଆମେ ସୋରୁମ୍କୁ ଯାଉଛୁ। ମୃଣାଲ ଅଛି ପଛରେ, ମିଲି ଆଉ ୟାସି ଆଉ ମିଲି ପାପା ତାଙ୍କର ସେ ବି ଅଛନ୍ତି। ତ ଆମେ ସମସ୍ତେ ଏଇନେ ବର୍ତ୍ତମାନ ମିଶିକି ଯିବୁ, ଯାଇକି ଡେଲିଭରି ନେବୁ। ଡେଲିଭରି ନେଲା ପରେ ବାକି ଦେଖିବା ଆଉ କ'ଣ, ଯାହା ଯାହା ସୋରୁମ୍ରେ ଦେଖିବେ ଆଉ କ'ଣ। ସେ ହେଉଛି କଥା। ଭାରି ଏକ୍ସାଇଟମେଣ୍ଟର ଦିନ। ଆଉ ଖାସ କରିକି ଯେଉଁଦିନ ଆମେ କମେଟ୍ ନେଇଥିଲୁ, ସେଦିନ ଆମ ଲାଇଫ୍ର ଗୋଟେ ନୂଆ ଏଣ୍ଟ୍ରି ହେଇଥିଲା ଯେ ଗୋଟେ EV ପ୍ଲାଟଫର୍ମକୁ ଆମେ ଧୀରେ ଧୀରେ ସିଫ୍ଟ ହେଉଥିଲୁ। ତ ଏବେ ବର୍ତ୍ତମାନ କନଫିଡେନ୍ସ ଆସିଲାଣି ଯେ ଭାଇ ପୁରା ସିଫ୍ଟ ହେଇପାରିବା। ତ ଆ ପରକୁ ବହୁତ ଗୁଡ଼ାଏ ମାନେ ସିରିଜ୍ ଅଫ୍ ଭିଡ଼ିଓଜ୍ ଆସିବ, ଯେଉଁଥିରେ ଆମେ ମାନେ ଜାଣିପାରିବା ଯେ ସତରେ ଇଭିକୁ ନେଇକି ପୁରା ଫୁଲ୍ ଟାଇମ୍ ମାନେ one car, can EV be one car, ତ ସେଇ ବିଷୟରେ ଜାଣିପାରିବା। ତ ଯେମିତି ଯେମିତି ସବୁ ଟ୍ରିପ୍ ହେବ, ଆପଣମାନେ ଅପଡେଟ୍ ପାଇବେ ଆଉ କ'ଣ। ଚାଲନ୍ତୁ ସୋରୁମ୍, ବର୍ତ୍ତମାନ ଡେଲିଭରି ନେବା ଆଉ ସ୍କର୍ପିଓକୁ ପୁରା ସ୍କର୍ପିଓ स्टाइल में चलाएंगे। क्या मृणाल?
हाँ।
एक ही इंडिकेटर लगा रहा है।
क्लोज करो।
हाँ। ସो ଆମର ଗାଡ଼ି ଏନେ ବର୍ତ୍ତମାନ ବାହାରେ। ଆସ मृणाल, स्कॉर्पियो का चाबी तो उसके पास ही है। हाँ, नहीं, आप ही लेके चले जाओगे ना। जाओ। ओके, अरे क्लोज्ड, सी इनसाइड ही क्लोज सरफेस। आ जाओ। ସେଇଭଳିଆ ଆମର ଲାଗିଛି। ଆରେ ମାମା, ସୋ ଏଇଠି ଡେଲିଭରି ହେବ। This is our Sarjapura Series Auto. Good showroom. I mean, when I was supposed to buy this Scorpio, that time also I had been here. So यहाँ पे खरीदने वाला था पहले। Okay, ठीक है।
Puja also done.
Oh.
You give to Puja.
Remote नहीं जा। हाँ, It's all new XEV 9e. ହଁ ମାମା, କ'ଣ ଲାଗୁଛି?
ଭଲ ଲାଗୁଛି।
ହଁ, how is the experience? ହଁ।
ଦେଖାଯାଉ ଏବେ କେମିତି ରହିବ। ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍ ବହୁତ ବଢିଆ।
ବଢ଼ିଆ ନା? ଆଉ ଫିଲିଂ, ମାନେ ଭିତର ଫିଲିଂ କେମିତି ବାବା, ଭଲ ଲାଗୁନି?
ଭଲ ହେଇଛି କଲରଟା, ଏଇ ବ୍ଲାକ୍ କାହିଁ?
ଓହୋ ହୋ।
ବ୍ଲାକ୍, ଆମକୁ ବ୍ଲାକ୍ ଭଲ ଲାଗେ।
ତମେ ଯାହାକୁ ଯୋଉଟା ସୁଟ୍ କଲା ଭଲ, ଏଥିରେ ମୁଁ କ'ଣ କହିବାରେ କ'ଣ ଅଛି? ମୋର କ'ଣ କହିବାର କ'ଣ ଅଛି?
ଏ ଆସିକା, ତତେ କେମିତି ଲାଗୁଛି?
ଏଇଟା ତ ମୋ ୱିଶ କାର ଥିଲା।
Wish car?
ଦରକାର ହେଲା କାରଟା।
ଏଇ ଗାଡ଼ିଟା ୱିଶ କରିଥିଲୁ ତୁ? ଆଚ୍ଛା, ଜାଣିଗଲି।
ନେକ୍ସଟ ଗୋଟେ ଡିଫେଣ୍ଡର ୱିଶ କରି ଆସିକା।
ଏ ଆସିକା ଡିଫେଣ୍ଡର ୱିଶ କରେ। ମାମାର ହେଲା ଡ୍ରିମ୍ କାର୍ ହଉଛି ଡିଫେଣ୍ଡର।
ମୋର ମାମାର ଡ୍ରିମ୍ କାର, ମାମାକୁ ବି ୱିଶ କରିନି।
ଆରେ ତୁ ୱିଶ କର।
କରିଛି ମ୍ୟାନିଫେଷ୍ଟ।
ମାମା ମାନିଫେଷ୍ଟ କରିଛି, ହେଲା ଚାଲ ଠିକ୍ ଅଛି, ନେକ୍ସଟ ଆସିବ ଡିଫେଣ୍ଡର। ଆଉ ହେଲା, ଆଉ କ'ଣ, ଏଇଟା ଗୋଟେ 10 ବର୍ଷ ଚଲେଇବା, ତାପରେ ଡିଫେଣ୍ଡର କିଣିବା।
କେତେ ବର୍ଷ ଗାଡ଼ି ରହୁଛି ପାଖରେ?
ସେ ତ ଠିକ୍ କଥା, ଏଇଟା ଠିକ୍ କଥା କହିଲେ।
ଏ 2-3 ବର୍ଷ ପରେ ଆଉ ଥରେ ଆଇଲା ବେଳକୁ ନଥିବ।
ଠିକ୍ କଥା, ହଉ ଦେଖାଯାଉ।
ଟିକ୍ ଟିକ୍ କରୁଛି।
ଏଇଟା ହେଲା ପଛର ସିଟ୍ ବେଲ୍ଟ ଲଗା ହେଇନି ନା, ସେଥିପାଇଁ। ଦେଖ ଆଦେ ମାମା ଦେଖାଉଛି, ଏଇଠି ଦେଖ କି କେଉଁ ସିଟ୍ ବେଲ୍ଟଟା ଲାଗିନି। ଏଇଠି ଦେଖ, ଦେଖୁଛ? ରେଡ୍ କଲର୍ ଦେଖାଉନି? ମୋ ବାପାଙ୍କର ଲାଗିନି ନା, ସେ ବୋଧେ ମୋତେ ଲାଗୁଛି ବେଲ୍ଟଟା ଭିତରେ ଥିବ।
ସିଟ୍ ବେଲ୍ଟ ଲାଗିନି।
ଆଉ ବାକି ଯେଉଁ ରେଞ୍ଜ ଫେଞ୍ଜ ଏଇଟା ଟିକେ ଦେଖିବାକୁ ପଡ଼ିବ। ଏବେ ତ କମ୍ ରେଞ୍ଜ କ'ଣ ଦେଖାଉଛି, 358।
ଥାଉ, ଥାଉ, ଥାଉ।
ଆଚ୍ଛା, 95%ରେ।
ପାପା।
ହାଇୱେରେ ଗଲେ ଜଣାପଡ଼େ। ଏଟାକୁ ଏଇନେ ଘରେ ଯେତେ ପୂଜାପୂଜି କରିକି ଟିକେ ଲଗେଇଦେବା, ରାତିରେ ବାହାରିବା, ଦେଖିବା କ'ଣ ରେଞ୍ଜ ଆସୁଛି। ହଁ।
ଏଇଟା କାଢିଦବା, ଏସବୁ ଜରି ଯାଉଛି।
ଏବେ ଭାଇ ବି ଟିକେ ନୂଆ ଗାଡ଼ିଟା, ଟିକେ ନୂଆ, ଟିକେ ଜରି ଥାଉ।
ଆରେ ଜରି ଲାଗିଛି, କିଛି ହଉନି।
କିଛି ହଉନି।
ଜରି ବାହାରିବ, କାଲି ବାହାରିବ।
ଆରେ ଟିକେ ନୂଆ ଗାଡ଼ିଟା ଟିକେ ଆମେ ଜାଣିବା କି ଜରିଟା ଦେଖିଲେ ଆମେ ଜାଣିବା ଯେ ଆମର ହେଲା ନୂଆ ଗାଡ଼ି।
ନା, ଥାଉ ଆଜି।
କଣ ୟାସିକା, କଣ ଲାଗୁଛି?
ଭଲ ଲାଗୁଛି।
ମଜା ଆସୁଛି ଗାଡ଼ିରେ? ବଢିଆ ଲାଗୁଛି। ହଁ, ମଜା।